Two, three.
ସେଟ୍ ପ୍ରକ୍ରିୟାର ଦ୍ୱିତୀୟ କାର୍ଯ୍ୟ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ପ୍ରକ୍ରିୟା ଭିତରେ ୟୁନିୟନ ବା ସଂଯୋଗ, ଛେଦ, ଅନ୍ତର ଆଉ ଭେନ୍ ଚିତ୍ର ବିଷୟରେ ସବିଶେଷ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ସଂଯୋଗ। ସଂଯୋଗ କ'ଣ ସେ ବିଷୟରେ ଆଲୋଚନା କରିବା ବା ୟୁନିୟନ, ସଂଯୋଗ। ସଂଯୋଗ କ'ଣ ବା ୟୁନିୟନ କ'ଣ? ୟୁନିୟନ କ'ଣ ନା, ମନେ କରନ୍ତୁ ଦୁଇଟା ସେଟ୍ ଅଛି, ଏ ଆଉ ବି ଦୁଇଟା ସେଟ୍ ଅଛି। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ସେଟ୍ କହୁ ବା କୁହାଯାଏ। ତାହେଲେ ୟୁନିୟନ ଆମେ କାହାକୁ କହୁଛୁ? ୟୁନିୟନ ହେଉଛି ଦୁଇଟା ସେଟ୍। ମନେ କରନ୍ତୁ ଗୋଟେ ସେଟ୍ ହେଉଛି ଏ, ଗୋଟେ ସେଟ୍ ହେଉଛି ବି। ଯଦି ଏ ଆଉ ବିର ସମସ୍ତ ଉପାଦାନକୁ ଆମେ ନେଇନେବା, ଏ ଆଉ ବିର ସମସ୍ତ ଉପାଦାନକୁ ଆମେ ନେବା, ତେବେ ଆମେ ତାକୁ କହିବା ଏ ୟୁନିୟନ ବି। ଏବଂ ତାର ଚିହ୍ନ ୟୁନିୟନର ଚିହ୍ନ ହେଉଛି, ଏ ହେଉଛି ୟୁନିୟନର ଚିହ୍ନ, ଏଇ ସରି, ଇଣ୍ଟରସେକ୍ସନ ଚିହ୍ନଟା ଦେଇଦେଲି, ଇଏ ହେଉଛି ୟୁନିୟନର ଚିହ୍ନ। ତେଣୁ ୟୁନିୟନ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ୟୁନିୟନ ଉଦାହରଣ ଗୋଟେ ନେବା। ମନେ କରନ୍ତୁ ଏ ସେଟ୍ ଭିତରେ 1, 2, 3, 4, ଚାରିଟା ଉପାଦାନ ଅଛି। ବି ସେଟ୍ ଭିତରେ 3, 4, 5, 6, ଚାରିଟା ଉପାଦାନ ଅଛି। ଯଦି ଆମେ ଏ ୟୁନିୟନ ବି କରୁଛୁ, ତେବେ ପ୍ରଥମେ ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା, 1, 2, 3, 4, ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା, ୟୁନିୟନ ବି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା। ବର୍ତ୍ତମାନ ଆମେ ଆନ୍ସର କାଢ଼ିବା। ଆନ୍ସର କ'ଣ ହେବ? ୟୁନିୟନରେ ଆମେ ସମସ୍ତ ଉପାଦାନ ଗୁଡ଼ିକୁ ନେବା, କିନ୍ତୁ କୌଣସି ଉପାଦାନକୁ ଦୁଇଥର ଲେଖିବା ନାହିଁ। ତେଣୁ 1, 2, 3, 4, 3 ଆମେ ନେଇସାରିଛୁ, 4 ଆମେ ନେଇସାରିଛୁ, 5, 6। ତେଣୁ ଇଏ ହେଉଛି ଏ ୟୁନିୟନ ବି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରନ୍ତୁ ଏକ୍ଜାମ୍ପଲ୍ 2। ମନେ କରନ୍ତୁ ଏ ସେଟ୍ର ଉପାଦାନ ଅଛି 1, 2, 3, 4, ବି ସେଟ୍ର ଉପାଦାନ ଅଛି 1, 2, 3, 4। ବର୍ତ୍ତମାନ ଯଦି ଏ ୟୁନିୟନ ବି କରୁଛୁ, ତେବେ 1, 2, 3, 4 ୟୁନିୟନ 1, 2, 3, 4। ବର୍ତ୍ତମାନ କ'ଣ କରିବା? ଆମେ ସମସ୍ତ ଉପାଦାନକୁ ନେବା, କିନ୍ତୁ କୌଣସି ଉପାଦାନକୁ ଦୁଇଥର ଲେଖିବା ନାହିଁ ବା ଡବଲ ଲେଖିବା ନାହିଁ। ତେଣୁ 1, 2, 3, 4, 1 ନେଇସାରିଛୁ, 2 ନେଇସାରିଛୁ, 3 ନେଇସାରିଛୁ, 4 ବି ନେଇସାରିଛୁ। ତେଣୁ 1, 2, 3, 4। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 3। ମନେ କରନ୍ତୁ ଏ ସେଟ୍ ଭିତରେ କୌଣସି ଉପାଦାନ ନାହିଁ ବା ଫାଇ ସେଟ୍ ଅଛି, ଶୂନ୍ୟ ସେଟ୍ ଅଛି। ବି ସେଟ୍ରେ ଏ, ବି, ସି ତିନୋଟି ଉପାଦାନ ଅଛି। ତେବେ ଏଇ କ୍ଷେତ୍ରରେ ଆମେ ଯେତେବେଳେ ଏ ୟୁନିୟନ ବି କରୁଛୁ, ଇଏ ହେଲା ଫାଇ ସେଟ୍, ୟୁନିୟନ ଇଏ ହେଲା ଏ, ବି, ସି। ବର୍ତ୍ତମାନ ଆମେ କାହାକୁ ନେବୁ? ଆମେ କ'ଣ କହିଛୁ? କୌଣସି ଉପାଦାନ ବାଦ ପଡ଼ିବନି, ସବୁ ଉପାଦାନକୁ ନେବୁ, କିନ୍ତୁ କୌଣସି ଉପାଦାନକୁ ଡବଲ ନେବୁନି। ତେଣୁ ଆମେ ଏକୁ ନେଇପାରିବୁ, ବିକୁ ନେଇପାରିବୁ, ସିକୁ ନେଇପାରିବୁ। ତେଣୁ ଇଏ ହେଉଛି ଏ ୟୁନିୟନ ବି ବା ସଂଯୋଗ ପ୍ରକ୍ରିୟା। ହଁ, ଆଉ ଗୋଟେ କଥା ରହିଲା କ'ଣ ନା, ସଂଯୋଗ ପ୍ରକ୍ରିୟାକୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖୁଛୁ, ସୂତ୍ର ପଦ୍ଧତିରେ ମନେକର ଏ ୟୁନିୟନ ବିକୁ ସୂତ୍ର ପଦ୍ଧତିରେ ଲେଖ ବୋଲି ପରୀକ୍ଷାରେ ପଡ଼ିଲା, ତେବେ ଆମେ କ'ଣ ଲେଖିବୁ ନା x such that x, x such that x belongs to A ବା କିମ୍ବା ଯାହା ଲେଖିଲେ ହେବ, ବା କିମ୍ବା x belongs to B। ତାର ଅର୍ଥ ହେଉଛି ଯେତେବେଳେ ଏ ୟୁନିୟନ ବି ଆମେ କରୁଛୁ, ଆମେ ଏ ସେଟ୍ରୁ ନେଇପାରିବା ବା ବି ସେଟ୍ରୁ ନେଇପାରିବା। ଏ ଆଉ ବି ଉଭୟରୁ ଆମେ ନେଇବା, କିନ୍ତୁ କୌଣସି ଉପାଦାନକୁ ଡବଲ ନେବା ନାହିଁ। ଏ ହେଉଛି ସୂତ୍ର ପଦ୍ଧତି ଏ ୟୁନିୟନ ବିର। ବର୍ତ୍ତମାନ ଆମେ ଯିବା ଛେଦ ବା ଇଣ୍ଟରସେକ୍ସନକୁ। ଛେଦ ବା ଇଣ୍ଟରସେକ୍ସନ କ'ଣ? ଛେଦ ବା ଇଣ୍ଟରସେକ୍ସନ ଦେଖନ୍ତୁ, ତାର ଡେଫିନେସନ୍ ଆମେ ପ୍ରଥମେ କ'ଣ ଲେଖିବୁ? ଛେଦ ବା ଇଣ୍ଟରସେକ୍ସନ ଆମେ କାହାକୁ କହିବୁ ନା, ଏ ଓ ବି ଦୁଇଟି ସେଟ୍ ହେଲେ, ଦୁଇଟି ସେଟ୍ ହେଲେ ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ସେଟ୍ କହୁ। ସାଧାରଣ ମାନେ କ'ଣ? ସାଧାରଣ ମାନେ ଉଭୟ ଜଣଙ୍କ ପାଖରେ ଥିବ, ଦୁଇ ଜଣଙ୍କ ପାଖରେ ଥିବ, ଏ ପାଖରେ ବି ଥିବ, ବି ପାଖରେ ବି ଥିବ, କମନ୍ ଜିନିଷଟା, ତାକୁ ଆମେ କହୁଛୁ ଇଣ୍ଟରସେକ୍ସନ୍ ଏବଂ ତାର ଚିହ୍ନ ହେଉଛି ଏ ହେଉଛି ଇଣ୍ଟରସେକ୍ସନ୍ର ଚିହ୍ନ। ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ଉଦାହରଣ 1, ମନେ କରନ୍ତୁ ଏ ସେଟ୍ର ଉପାଦାନ ଅଛି 1, 2, 3, 4, ଚାରିଟା ଉପାଦାନ ଅଛି। ବି ସେଟ୍ର ଉପାଦାନ ଅଛି 2, 3, 4, 5, 6। ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି କରୁଛୁ, ପ୍ରଥମେ ଏର ଉପାଦାନକୁ ଲେଖନ୍ତୁ 3, 4, ଇଣ୍ଟରସେକ୍ସନ୍ ବିର ଉପାଦାନ ଲେଖିବା, ବାସ୍ ଲେଖି ସାରିଲୁ। ଏବେ ତାର ଆନ୍ସର୍ ଆମେ କାଢ଼ିବା। ଆନ୍ସର୍ କ'ଣ ହେବ? ଇଣ୍ଟରସେକ୍ସନ୍ ମାନେ ହେଉଛି ସାଧାରଣ ଉପାଦାନ। ଏଠି ଆମେ ସବୁ ନେବୁନି, କେବଳ କମନ୍ ଜିନିଷ ନେବୁ, ଏକା ଜିନିଷ। ଆମେ ଦେଖିଲୁ 2 ଉଭୟରେ ଅଛି, 3 ଉଭୟରେ ଅଛି, 4 ଉଭୟରେ ଅଛି। ଯେଗୁଡ଼ା ଉଭୟ ସେଟ୍ରେ ଥିବ ତାକୁ ହିଁ ଆମେ ବାଛି ନେବୁ। ତେଣୁ ଉତ୍ତର ହେଲା 2, 3, 4। ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 2। ମନେ କରନ୍ତୁ ଏ ସେଟ୍ ଭିତରେ କୌଣସି ଉପାଦାନ ନାହିଁ ବା ଏ ସେଟ୍ଟି ଶୂନ୍ୟ ସେଟ୍ ଅଛି, ବି ସେଟ୍ ଭିତରେ ତିନିଟା ଉପାଦାନ ଅଛି ଏ, ବି, ସି। ବର୍ତ୍ତମାନ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି କରୁଛୁ, ତେବେ ଏ ଜାଗାରେ ଆମେ ଲେଖିଲୁ ଶୂନ୍ୟ ସେଟ୍ ବା ଫାଇ ସେଟ୍, ଇଣ୍ଟରସେକ୍ସନ୍ ବି ଜାଗାରେ ଲେଖିଲୁ ଏ, ବି, ସି। ବର୍ତ୍ତମାନ ଆନ୍ସର୍ଟି କ'ଣ ହେବ? ଆମେ କ'ଣ କହୁଛୁ ଯେ ଉଭୟ ସେଟ୍ରେ ଥିବା ଉପାଦାନକୁ ଆମେ ନେବୁ। ଏଠି ଉଭୟ ସେଟ୍ରେ ସମାନ ଉପାଦାନ କ'ଣ ଅଛି? କିଛି ନାହିଁ। ତେଣୁ ଏଠି ଆନ୍ସର୍ ହେଲା ଫାଇ ସେଟ୍। ଏଭଳି ଆମେ ଦେଇପାରିବୁ ବା ତାକୁ ଏଭଳି ଚିହ୍ନ ବି ଆମେ ଦେଇପାରିବୁ। ତେଣୁ ଇଏ ହେଉଛି ଛେଦ ବା ଇଣ୍ଟରସେକ୍ସନ୍ର ପ୍ରକ୍ରିୟା। ହଁ, ତା ସୂତ୍ର ପଦ୍ଧତି, ଯେପରି ୟୁନିୟନର ଗୋଟେ ସୂତ୍ର ପଦ୍ଧତି ଅଛି, ଇଣ୍ଟରସେକ୍ସନ୍ର ମଧ୍ୟ ସୂତ୍ର ପଦ୍ଧତି ଅଛି। କ'ଣ ସେ ସୂତ୍ର ପଦ୍ଧତି? ନା ସୂତ୍ର ପଦ୍ଧତି ହେଉଛି A intersection B is equal to X such that X belongs to A ଓ ଏବଂ, ଏଇଟା ମନେ ରଖିବା, ସେଠି ଲେଖୁଥିଲେ ଆମେ ବା କିମ୍ବା, ଏଠି ଆମେ ଲେଖୁଛେ ଓ ଏବଂ X such that X belongs to A ଓ ବା ଏବଂ X belongs to B। ମାନେ ୟାର ଅର୍ଥ ହେଲା ଇଣ୍ଟରସେକ୍ସନଟା ଆମେ ଏପରି କାଢ଼ିବା ଯେମିତି ଓରେ ବି ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ, ଉଭୟ ସେଟ୍ରେ ଯେଟା ଥିବ ତାକୁ ହିଁ ଆମେ ବାଛି ନେବା, ସିଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଆମେ ଦେଖିବା ଅନ୍ତର ବା ମାଇନସ୍, ଅନ୍ତର ବା ଡିଫରେନ୍ସ। କ'ଣ ଅନ୍ତର ନା ମନେକର ଦୁଇଟା ସେଟ୍ ଅଛି, ଗୋଟେ ହେଉଛି ଏ ସେଟ୍, ଗୋଟେ ହେଉଛି ବି ସେଟ୍। ବା ଡେଫିନେସନଟା ଆମେ ଲେଖିବା, ତେବେ ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ର ଯେଉଁ ସମସ୍ତ ଉପାଦାନ ବି ସେଟ୍ରେ ନଥାଏ, ଏ ସେଟ୍ର ଯେଉଁ ସମସ୍ତ ଉପାଦାନ ବି ସେଟ୍ରେ ନଥାଏ, ସେହି ଉପାଦାନକୁ ନେଇ ଗଠିତ ସେଟ୍କୁ, ଏର ଯେଉଁ ସମସ୍ତ ଉପାଦାନ ବି ସେଟ୍ରେ ନଥାଏ ସେହି ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ମାଇନସ୍ ବି ସେଟ୍ କୁହାଯାଏ। କ'ଣ ଆମେ କହୁଛୁ ନା ଆମେ କହୁଛୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ତାକୁ ପରିଷ୍କାର ସେ ବୁଝିବା। ଆମେ କହୁଛୁ ଏ ଆଉ ବି ଦୁଇଟା ସେଟ୍। ମନେ କରନ୍ତୁ ଏ ଗୋଟେ ସେଟ୍, ତା ଭିତରେ 1, 2, 3, 4, 5, 6 ଅଛି। ବି ଗୋଟେ ସେଟ୍, ତା ଭିତରେ 3, 4, 5 ଅଛି। ଆମେ କ'ଣ କହୁଛୁ ନା ଏର ଯେଉଁ ସମସ୍ତ ଉପାଦାନ ବି ସେଟ୍ରେ ନାହିଁ, ଏରେ ଥିବ ବିରେ ନଥିବ, ଏରେ ଥିବ ବିରେ ନଥିବ, କ'ଣ ସେଗୁଡ଼ା ନା 1, 2, 6, ଯାହାକି ବିରେ ନାହିଁ। ତେବେ ସେଇ 1, 2 ଆଉ 6, 1, 2 ଆଉ 6କୁ ଯଦି ଆମେ କାଢ଼ି ନେବା, ସେଇଟାକୁ ଆମେ କହିବା ଏ ମାଇନସ୍ ବି, ତାକୁ ଆମେ କହିବା ଏ ମାଇନସ୍ ବି। ଅର୍ଥାତ୍ ଏରେ ଯେଉଁ ଉପାଦାନ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତାକୁ ଆମେ କାଢ଼ି ନେଲେ ସିଏ ହେଉଛି ଏ ମାଇନସ୍ ବି ସେଟ୍। ଆମେ ଭଲସେ ତାକୁ ଏକ୍ଜାମ୍ପଲ୍ ନେଇ ଆଉଥରେ କ୍ଲିୟର କରିବା। ଦେଖନ୍ତୁ, ଏ ସେଟ୍ ଭିତରେ ମନେ କରନ୍ତୁ ସେଇ ଏକ୍ଜାମ୍ପଲ୍ ନେଲୁ 1 2 3 4 5 6। ବି ସେଟ୍ ଭିତରେ ଆମେ ନେଲୁ 3 4 5। ବର୍ତ୍ତମାନ ଆମେ ଏ ମାଇନସ୍ ବି କରିବା। କ'ଣ କରିବା? ଏର ଉପାଦାନ ଲେଖିଦେବା 3 4 5 6, ମାଇନସ୍ ବିର ଉପାଦାନ ଲେଖିଦେବା 3 4 5। ବର୍ତ୍ତମାନ ଆମେ ମାଇନସ୍ କରିବା। କେମିତି ମାଇନସ୍ କରିବା? ମନେ ରଖିବା, ୟୁନିୟନ ବେଳେ ଆମେ ସବୁ ନେବା, ଡବଲ ନେବା ନାହିଁ। ଇଣ୍ଟରସେକ୍ସନ୍ ବେଳେ କେବଳ ସାଧାରଣ ଉପାଦାନ ନେବା, ଜାଗା ଉଭୟ ସେଟ୍ରେ ଥିବ ତାକୁ ନେବା। ମାଇନସ୍ ବେଳେ କ'ଣ କରିବା? ସମାନ ଉପାଦାନକୁ ଆଗେ ବାଦ ଦେଇଦେବା। 3 4 5, 3 4 5 ସମାନ ଉପାଦାନ ଅଛି, ତାକୁ ବାଦ ଦେଇଦେଲେ। ବାକି ପ୍ରଥମ ସେଟ୍ରେ କିଏ ରହିଗଲା? ଅଧିକା କ'ଣ ରହିଲା? 1 2 6। ତେଣୁ 1 2 6 ହିଁ ହେଉଛି ଆନ୍ସର୍। ସମାନ ଉପାଦାନକୁ ବାଦ ଦେଲା ପରେ ଯାହା ରହିଲା ସିଏ ହେଉଛି ଆନ୍ସର୍। ତେଣୁ ଏ ମାଇନସ୍ ବି ସେଟ୍ ସମାନ ହେଉଛି 1 2 6। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମାଧ୍ୟମରେ ବି ଆମେ ତାକୁ ଠିକ୍ସେ ବୁଝିପାରିବା। ଏକ୍ଜାମ୍ପଲ୍ 2 ଗୋଟେ ନେବା। ମନେ କରନ୍ତୁ ଏ ସେଟ୍ ଭିତରେ ଅଛି ଏ ବି ସି ଡି ଚାରିଟା ଉପାଦାନ, ବି ସେଟ୍ ଭିତରେ ଅଛି ଏ ବି ସି ଡି ସେଇ ଚାରିଟା ଉପାଦାନ ଅଛି। ତେବେ କ'ଣ ହେବ ଯେତେବେଳେ ଆମେ ଏ ମାଇନସ୍ ବି କରିବା? ଏର ଆମେ ଉପାଦାନ ଲେଖିଦେଲୁ A B C D, minus ବିର ଉପାଦାନ ଲେଖିଦେଲୁ ଏ ବି ସି ଡି। ବର୍ତ୍ତମାନ ଆମେ କ'ଣ କରିବା ନା ମାଇନସ୍ କରିବା। ଏ ସେଟ୍ର ଉପାଦାନ ଆମେ ଲେଖିଦେଲୁ A B C D, B ସେଟ୍ର ଉପାଦାନ ଆମେ ଲେଖିଦେଲୁ ଏ ବି ସି ଡି। ବର୍ତ୍ତମାନ ଆମେ ଯେତେବେଳେ ମାଇନସ୍ ତାକୁ କରୁଛୁ ସେତେବେଳେ ସମାନ ଉପାଦାନକୁ ଆଗେ ଛାଡ଼ିଦେବା। A A B B C C D D ଚାରିଟା ଉପାଦାନ ସମାନ ଅଛି, ଚାରି ଜଣଙ୍କୁ ଆମେ ଛାଡ଼ିଦେଲୁ। ବାକି ପ୍ରଥମ ସେଟ୍ରେ କିଏ ରହିଲା? କିଛି ନାହିଁ, ତେଣୁ ଆନ୍ସର୍ ଫାଇ ସେଟ୍। ବୁଝିପାରୁଥିବେ। ତାପରେ ଏକ୍ଜାମ୍ପଲ୍ 3କୁ ଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରନ୍ତୁ ଏ ସେଟ୍ ଭିତରେ ଅଛି 1 2 3, ବି ସେଟ୍ ଭିତରେ ଅଛି 4 5 6 7, ସରି 4 5 6 7। ତାହେଲେ ଏ ମାଇନସ୍ ବି କଲେ 1 2 3 ମାଇନସ୍ 4 5 6 7। ବର୍ତ୍ତମାନ ଆମେ କ'ଣ କରିବା? କାଢ଼ିବା ସମାନ ଉପାଦାନ ଆଗେ ବାଦ ଦେବା। ସମାନ ଉପାଦାନ ସମାନ ଉପାଦାନ କିଛି ବି ନାହିଁ, ତେଣୁ କୌଣସି ଜିନିଷକୁ ଆମେ ବାଦ ଦେବା ନାହିଁ ବା କୌଣସି ଜିନିଷ ଆମେ କମନ୍ ପାଇଲୁ ନାହିଁ। ତେଣୁ ଉତ୍ତର ସେଇ 1 2 3, କାହାରିକୁ ବାଦ ଦେବାର ନାହିଁ। ଇଏ ହେଉଛି ମାଇନସ୍ ବା ଛେଦ। ହଁ, ତାର ସୂତ୍ର ପଦ୍ଧତି ଯଦି ଆମେ ତାକୁ ବର୍ତ୍ତମାନ ଯଦି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, ଏ ମାଇନସ୍ ବି କୁ ସୂତ୍ର ପଦ୍ଧତିରେ ଲେଖିବା, କିପରି ଲେଖିବା ନା A minus B is equal to x such that x belongs to A or x does not belongs to B। ଅର୍ଥାତ୍ ଆମେ ଏ ର ଉପାଦାନକୁ ନେଇପାରିବା କିନ୍ତୁ ବି ର ଉପାଦାନକୁ ଆମେ ନେବା ନାହିଁ। ତେଣୁ x such that x belongs to A O x does not belongs to B। ଯଦି b minus a ଲେଖୁଛୁ ତେବେ x such that x belongs to B or x does not belongs to A। ଇଏ ହେଉଛି ତାର ସୂତ୍ର ପଦ୍ଧତି, a minus b ବା b minus a ର ସୂତ୍ର ପଦ୍ଧତି। ବର୍ତ୍ତମାନ ବାକି ରହିଲା ଆମେ ଏଇ ବିଷୟରେ ଭେନ୍ ଚିତ୍ର ବିଷୟରେ ଆଲୋଚନା କରିବୁ, ଯାହା ପାଇଁ ଆମେ ଆଉ ଗୋଟେ କ୍ଲାସ୍ ନେବୁ ପରିଷ୍କାର ଭାବରେ ବୁଝିବା ପାଇଁ ଭେନ୍ ଚିତ୍ର ଓ ଭେନ୍ ଚିତ୍ରର ପ୍ରୟୋଗ ବିଷୟରେ। ଭିଡ଼ିଓକୁ ଦେଖନ୍ତୁ, ଅବୁଝା ହେଲେ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଖୁସିରେ ରୁହନ୍ତୁ।